ସିଏ ବାଡ଼େଇକି ମାରିଦେଇଛି ମୋ ଝିଅକୁ। ଜଇଁ ମଦ ପିଇକି ଆସେ, ମୋ ଝିଅ କହେ ବୋଲିକି ହଜାର ଥର ମାରିଦବା।
ବାପା, ଆମେ ତମର କି ଭୁଲ କରିଥିଲୁ? କଣ ପାଇଁ ତମେ ଏମିତି କଲ? ଆମର ଏ କୁନି କୁନି ମୁହଁକୁ କଣ ପାଇଁ ତମେ ଚାହିଁଲନି? କଣ ପାଇଁ ଆମକୁ ତମେ ଏମିତି ଅନାଥ କରିଦେଲ? ଆମ ମା କଣ ତମକୁ ଭଲ ପାଉନଥିଲା କି? ନା ସେ ତମର ମଙ୍ଗଳ ଚାହୁଁନଥିଲା? ସେ କଣ ବା ଭୁଲ କରିଥିଲା ବାପା? ଆମେ ତ ଏଇ ଏବେ ଏବେ ଏଇ ଦୁନିଆକୁ ଆସିଛୁ ନା। ମା ସ୍ନେହ କଣ ଜାଣିବାକୁ ଆମକୁ କଣ ପାଇଁ ଦେଲନି ତମେ? କଣ ପାଇଁ ଆମ ପାଖରୁ ଆମ ମାକୁ ତମେ ଛଡ଼େଇ ନେଇଗଲ? ଆମେ ଭାଇ ଭଉଣୀ ଦି ଜଣ ଏବେ ଅନାଥ ହେଇଗଲୁ ବାପା। ତମେ ଏଥର ଖୁସି ନା? ମାକୁ ଆମ ପାଖରୁ ଦୂରେଇ ଦେଲ, ଥରେ ବି ଭାବିଲନି ମା ବିନା ଆମେ କେମିତି ବଞ୍ଚିବୁ? ତମକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରିବାଟା ବୋଧେ ତାର ଭୁଲ ଥିଲା ବାପା, ଆଉ ସେଇଥିପାଇଁ ତମେ ତା ଜୀବନ ନେଇଗଲ ନା? କେଡ଼େ ନୃଶଂସ ତମେ ବାପା। ତମେ ପରା ହାତ ଧରି ମାକୁ ବାହା ହେଇଥିଲ। ସେଇ ହାତରେ ତାକୁ କେମିତି ତମେ ମାରିପାରିଲ ବାପା? ତମେ ଆମ ମାକୁ ମାରିଲା ବେଳେ ତମ ହାତ ଟିକେ ଥରିଲାନି? ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ମା କଥା ନହେଲା ନାହିଁ, ହେଲେ ଆମ କଥା ତ ଟିକେ ଭାବିଥାନ୍ତ। ଆମ ମାକୁ ମାରି ଆମକୁ ମା ଛେଉଣ୍ଡ କରିଦେଲ। ତମେ ଜଣେ ବାପା ହେବାକୁ କି ସ୍ୱାମୀ ହେବାକୁ ତମେ ଯୋଗ୍ୟ ନୁହେଁ ବାପା। ହଁ ଆଜ୍ଞା, କୁନି କୁନି ଓଠରୁ ଥିରି ଥିରି ହୋଇ ବୋଧେ ଏଇସବୁ କଥା ବାହାରି ଆସୁଛି ମାକୁ ହରାଇଥିବା ଏଇ ନିରୀହ ପିଲା ଦୁହିଁଙ୍କର। ମାକୁ ହରେଇ ଦେଇ ସେ ଆଜି ହୋଇଯାଇଛନ୍ତି ଅନାଥ। ଆହା କରିବାକୁ ଆଉ ଯେମିତି ସାହା କେହି ନାହାନ୍ତି ଆଜ୍ଞା। ମା ତ ଚାଲିଗଲା, ଆଉ କିଏ ସାହା ହେବ ଏମାନଙ୍କୁ? ବାପା କଥା ତ ନ କହିଲେ ହିଁ ଭଲ, ସେ ତ ଦିନ ରାତି ବୁଡ଼ିକି ରହେ ନିଶାରେ। ନା ମା ଏବେ ଦୁନିଆରେ ଅଛି, ନା ବାପା ଏବେ ପାଖରେ ଅଛନ୍ତି। ଏଇ ଦୁଇ ନିଷ୍ପାପ ଶିଶୁ ଏବେ ପୁରାପୁରି ବେସାହାରା ହୋଇଯାଇଛନ୍ତି ଆଜ୍ଞା। କେମିତି ବଞ୍ଚିବେ ମାକୁ ଛାଡ଼ି? ଏ ବୟସରେ ପିଲାମାନେ ମା କୋଳ ଛଡ଼ା ଆଉ କିଛି ଜାଣି ବି ନଥାନ୍ତି। ମା ହିଁ ସେମାନଙ୍କର ସବୁକିଛି ବୋଲି ସେମାନେ ଭାବି ନେଇଥାନ୍ତି। ଆଉ ସେ ମାକୁ ଯଦି ସେମାନେ ପାଖରେ ନ ପାଇବେ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ଏପରି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଯାଇଛି ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଚାନ୍ଦୋଳ ଅନ୍ତପୁରରେ। ଏହି ଗ୍ରାମର ଶଙ୍କର ମଲ୍ଲିକ ତାଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକଙ୍କୁ ମଦ ନିଶାରେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହୋଇଛି।
ମୋ ଝିଅ ତା ସତରେ ନେଇକି ଛାଡ଼ିକି ରୁଷିକି ଆଇଦବ, ମାରିଦବ। ଇଏ ଗାଲି ବାଡ଼େଇ ବାଡ଼େଇ ମାରି ଦେଇଛି। ତା ଶ୍ୱଶୁର କୁଆଡ଼େ ଗଲା ମୁଁ ଜାଣିନି, କହିଦେଇ କୁଆଡ଼େ ପଳେଇ ଯାଇଛି। ଇଏ ଝିଅ ବି ଦେଖିଛି, ସେ ମାରିକି ତାକୁ ଫୋପାଡ଼ି ଦେଇଛି।
ଆଉ ଏହି ଅଭିଯୋଗ କରିଛନ୍ତି ସସ୍ମିତାଙ୍କ ପରିବାର ଲୋକେ। ଝିଅ ସସ୍ମିତାର ଦେହ ଖରାପ ଅଛି ବୋଲି ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ ଆସି ଝିଅ ଘରେ ଖବର ଦେଇ ଚାଲିଗଲେ। ଝିଅର ଦେହ ଖରାପ ଖବର ଶୁଣି ବାପ ଘର ଲୋକେ ଯାଇ ଶ୍ୱଶୁର ଘରେ ପହଞ୍ଚିଥିଲେ। ହେଲେ ସେଠାରେ ସେମାନେ ଝିଅକୁ ଜୀବିତ ପାଇବା ବଦଳରେ ଝିଅର ରକ୍ତ ଭିଜା ମୃତ ଶରୀର ପାଇଥିଲେ। ଝିଅକୁ ଏମିତି ମୃତ ଅବସ୍ଥାରେ ଦେଖି ମାର କୋହ ଥମୁ ନଥାଏ। ପରିବାରରେ ଖେଳିଯାଇଛି ଦୁଃଖର ଛାୟା। ମୃତ ସସ୍ମିତାଙ୍କର 5 ବର୍ଷର ଝିଅ ଆଉ 2 ବର୍ଷର ପୁଅକୁ ଦେଖିଲେ ବିକଳରେ ଛାତି ଫାଟି ଯାଉଛି ଏ ପରିବାର ଲୋକଙ୍କର। ଏଇ ପିଲା ଦି ଜଣ ତ ଜାଣିପାରୁନାହାନ୍ତି ଯେ ତାଙ୍କ ବାପା ମା ଏଇ ଦୁନିଆରେ ନାହାନ୍ତି ବୋଲି। ଏତେ କମ୍ ବୟସରୁ ଏଭଳି କଠିନ କଥାକୁ କେମିତି ବା ବୁଝିପାରିବେ? ତେବେ ସସ୍ମିତାଙ୍କ ପରିବାର ଲୋକେ ଚାନ୍ଦୋଳ ଫାଣ୍ଡିରେ ସସ୍ମିତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଏବେ ତ ଆମେ ପହଞ୍ଚିଛୁ। ରିପୋର୍ଟ ହେଲା ପରେ ଦେଖୁଛୁ ସେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ିଟା ତା ଘର ଭିତରେ ପଡ଼ିଛି। ତା ସ୍ୱାମୀ ଫେରାର ଅଛି। ହଁ, ତା ମୁଣ୍ଡର ପଛପଟରେ ବ୍ଲିଡ଼ିଂ ଅଛି। ଅଭିଯୋଗ ହତ୍ୟା ଅଭିଯୋଗ ଅଛି। ତା ପୁରା ପରିବାର ନାଁରେ ହତ୍ୟା ଅଭିଯୋଗ ଅଛି।
ସକାଳୁ ଯାଇକି ତାଙ୍କ ଶ୍ୱଶୁର ଯାଇକି ସକାଳ 5ଟା ଯାଇକି କନ୍ତ୍ରୀ ବଜାରରେ କହିଲେ ଭାଇକି, ଆଉ ତାଙ୍କ ଦେହ ଖରାପ ହେଇଛି, ତମେ ଆସ। ଏତିକି ଜାଣିଲେ, ଦେଖିଲା ତା ଶ୍ୱଶୁର ନାହିଁ ନା ଶାଶୁ ନାହିଁ ନା ଜଇଁ ନାହିଁ, କେହି ନାହାନ୍ତି, ସବୁ ଫେରାର।
ତାଙ୍କର ସବୁ ଫେରାର।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିପରି ଘଟଣାମାନ ସାମ୍ନାକୁ ଆସୁଛି। କେତେବେଳେ ଯୌତୁକ ଜୁଇରେ ଜଳିଯାଉଛି ତ ଆଉ କେତେବେଳେ ପାରିବାରିକ ଆକ୍ରୋଶର ଶିକାର ହେଉଛନ୍ତି ଗୋଟିଏ ଅସହାୟ ବୋହୂ। ପ୍ରତ୍ୟେକ ଦିନ ଗୋଟିଏ ବୋହୂକୁ ସାମ୍ନା କରିବାକୁ ପଡୁଛି ଶ୍ୱଶୁର ଘରର ନିର୍ଯାତନା। କେତେ ଦିନ ଏମିତି ଆଉ ଚାଲିଥିବ? ଆଉ କେତେ ଦିନ ଯାଏଁ ଏମିତି ବଳି ପଡୁଥିବେ ନିରୀହ ବୋହୂମାନେ? ଏହା କ'ଣ ଗୋଟେ ଭାବିବାର ବିଷୟ ନୁହେଁ କି ଆଜ୍ଞା? ଥରେ ବିଚାର କରନ୍ତୁ ନା, କାହାର ଠିକ କାହାର ଭୁଲ। କେନ୍ଦ୍ରାପଡ଼ା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଆ। ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.